ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଯାଉଥିଲେ, ଅଜଣା ଟ୍ରକ୍ ଧକ୍କାରେ ଚାଲିଗଲା ଜୀବନ। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ଜଣଙ୍କ ସ୍ଥାନୀୟ ବୃନ୍ଦାବନ କଲୋନୀର ଉପେନ୍ଦ୍ର ଭୋଳଙ୍କ ଏକମାତ୍ର ପୁଅ 21 ବର୍ଷୀୟ ରାଜେଶ ଭୋଳ। ରାଜେଶ ଓ ତାଙ୍କର ଦୁଇ ଜଣ ସାଙ୍ଗ ଏକ ସ୍କୁଟିରେ ନେହେରୁ ବଙ୍ଗଳା ପଥରବନ୍ଧରେ ଜନ୍ମଦିନ ପାଳନ କରିବାକୁ ଯାଉଥିଲେ। ନେହେରୁ ବଙ୍ଗଳା ରାସ୍ତାରେ ଉକ୍ତ ସ୍କୁଟିକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ ସାଙ୍ଗ ଆଗକୁ ଛିଟକି ପଡ଼ିଥିବା ବେଳେ ପଛରେ ବସିଥିବା ରାଜେଶ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଟ୍ରକ୍ଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଏବଂ ସେଠାରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ରାଜେଶଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ଗୁରୁତର ଥିବାବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାକୁ ନେଇ ବୃନ୍ଦାବନ କଲୋନୀ ବାସିନ୍ଦା ପ୍ରଥମେ ନେହେରୁ ବଙ୍ଗଳା ଉପରେ ଅଠରବାଙ୍କି ଛକରେ ରାସ୍ତା ରୋକ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୃନ୍ଦାବନ କଲୋନୀର ଏକ 20-22 ବର୍ଷର ପିଲା ପ୍ରତି, ସେ ତାଙ୍କର ବାପା ମା ସନ୍ତାନ ଛେଉଣ୍ଡ ହୋଇଗଲେ, ଯାହାଫଳରେ ଯେଉଁ ପିଲାଟି ମରିଯାଇଛି, ସେ ପାଇଁ ଯେଉଁ ଜେଏସ୍ଡବ୍ଲ୍ୟୁର ଗାଡ଼ି ତାକୁ ଦୁର୍ଘଟଣାଗ୍ରସ୍ତ କରିଛି, ଜୀବନ ତ ଚାଲିଯାଇଛି ତାର। କିନ୍ତୁ ସେ ପ୍ରତି ସମସ୍ତ ବସ୍ତି ବାସିନ୍ଦାମାନେ ନେହେରୁବଙ୍ଗଳା ରୋଡ଼ ଅବରୋଧ କରିବା ସହିତ ଅଠରବାଙ୍କି ଅବରୋଧ କରାଯାଇଛି। ମୁଁ ପୋଲିସ ପ୍ରଶାସନ ମଧ୍ୟକୁ ଅନୁରୋଧ କରିବି, ଯେହେତୁ କମ୍ପାନୀବାଲାକୁ ଡକେଇ ତାର ପରିବାରର କ୍ଷତିପୂରଣ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ କିଭଳି ପ୍ରକାରେ ସେ ପରିବାର ନ୍ୟାୟ ପାଇବ, ଏ ସମସ୍ୟାର ସମାଧାନ କଲେ ବହୁତ ଭଲ ହେବ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେବେ ବେପରୁଆ ଗାଡ଼ି ଚାଳନା ହେଉ କିମ୍ବା ନେହେରୁ ବଙ୍ଗଳା ରାସ୍ତାରେ ପଡ଼ି ରହିଥିବା ଆଇରନ୍ ଗୁଲି ଯୋଗୁଁ ଏମିତି ଦୁର୍ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନଥିବାରୁ ବାରମ୍ବାର ଏମିତି ନିରୀହ ଜୀବନ ଚାଲିଯାଉଛି। ତେଣୁ ଏଥିପାଇଁ ସ୍ଥାନୀୟ ଲୋକେ ଜିଦି ଧରି ବସିଥିବା ବେଳେ ଏକ କମ୍ପାନୀର ଗାଡ଼ି ଦୁର୍ଘଟଣା ଯୋଗୁଁ ଯୁବକଙ୍କ ମୃତ୍ୟୁ ଘଟିଥିବାରୁ ଯେପର୍ଯ୍ୟନ୍ତ ଉକ୍ତ କମ୍ପାନୀ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଜି ପ୍ରାୟ 12:30ରୁ 1 ଭିତରେ ନେହେରୁ ବଙ୍ଗଳା ରୋଡ଼ରେ ଜେଏସ୍ଡବ୍ଲ୍ୟୁ ଗେଟ୍ ପାଖାପାଖି ଏକ ଜେଏସ୍ଡବ୍ଲ୍ୟୁ ଗାଡ଼ି ଦ୍ୱାରା ଆମର ବୃନ୍ଦାବନ କଲୋନୀର ଜଣେ ନିରୀହ ଯୁବକ, ପ୍ରାୟ 18ରୁ 20 ବର୍ଷ କମ୍ ବୟସ ପିଲାଟି, ତାର ଜୀବନ ଚାଲିଯାଇଛି। ଅତି ଦୁଃଖଦ ଘଟଣା। ଏଇ ଦୁଃଖଦ ଘଟଣାକୁ ଆଧାର କରି ଶହ ଶହ ଲୋକ ଆମର ନେହେରୁ ବଙ୍ଗଳା ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ସୁଦ୍ଧା ବି ସେଇଠି ଶବ ପଡ଼ି ରହିଛି। 1 ବେଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜେଏସ୍ଡବ୍ଲ୍ୟୁର ଅଧିକାରୀମାନେ ବା ପ୍ରଶାସନିକ ଅଧିକାରୀମାନେ ବା ରାଜନୈତିକ ଅଧିକାରୀମାନେ କୌଣସି ଜଣେ ହେଲେ ଏପର୍ଯ୍ୟନ୍ତ ନେହେରୁ ବଙ୍ଗଳା ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିଛୁ। ଶତାଧିକ ମହିଳା, ଯୁବକ, ଯୁବତୀମାନେ ଆସିକି ରାସ୍ତା ରୋକ କରିଛନ୍ତି, କାହାର ଦେଖା ନାହିଁ। ଜଣେ ନିରୀହ ଯୁବକର ଜୀବନ ଚାଲିଗଲା, ତା ପରିବାର କିଭଳି ପରିସ୍ଥିତିରେ ଥିବେ, ତାଙ୍କୁ ଆହାପଦେ କହିବାକୁ କେହି ଆସିନାହାନ୍ତି। ତେଣୁ ଦାବି ହେଉଛି ଆମର ଗୋଟେ କଥା ହେଉଛି, ନେହେରୁ ବଙ୍ଗଳା ରାସ୍ତା ହେଉଛି ଫିସାରୀ ବେସ୍ ରାସ୍ତାଟା। ଆଉ ନେହେରୁ ବଙ୍ଗଳା ସମସ୍ତେ ଜାଣିଛନ୍ତି, ଗୋଟେ ଭାରତବର୍ଷର ଗୋଟେ ପିକନିକ୍ ସ୍ପଟ୍, ଯେଉଁଠି ସବୁ କୋଣ ଅନୁକୋଣରୁ ଆସନ୍ତି। ସେଭଳି ରାସ୍ତାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର ମନ ଇଚ୍ଛା ଭାରି ଯାନ ଚଲାଉଛି, ଯାହାଫଳରେ ଏଇମାନେ ଯେଉଁ ସାଧାରଣ ଲୋକ ଯାତାୟାତ କରିବାକୁ ଅସୁବିଧା ହେଉଛି। ବିଗତ ଦିନରେ ମଧ୍ୟ ଅନେକ ଲୋକ, ନିରୀହ ଲୋକ ପ୍ରାଣ ଯାଇଛି ଯେ ଅଛି ନେହେରୁ ବଙ୍ଗଳା ଠାରୁ ଆରମ୍ଭ କରି ଦୋଛକି ପର୍ଯ୍ୟନ୍ତ। ଆଜି ଆମର ଡିମାଣ୍ଡ ଅଛି କ'ଣ, ଯେମିତି ଭବିଷ୍ୟତରେ ଏଭଳି ଜିନିଷ ନ ହେଉ, ଆମର ପ୍ରଶାସନିକ ଅଧିକାରୀମାନେ ତାଙ୍କ ଉପରେ ଷ୍ଟେପ୍ ନିଅନ୍ତୁ, ଆଉ ଯେମିତି ସିଏ ରୋଡ଼ରେ ଭାରି ଯାନ ନଯାଉ, ଯେମିତି ପିକନିକ୍ ସ୍ପଟକୁ ପିକନିକ୍ ସ୍ପଟ ଭଳିଆ ବ୍ୟବହାର କରାଯାଉ, ଯେମିତି ଫିସରୀ ଗାଡ଼ି, ଯେମିତି ଫିସରୀ ଲୋକମାନେ ଯେଉଁଭଳି ଭାବରେ ଯାତାୟାତ କରୁଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାତାୟାତ କରନ୍ତୁ, ଆଉ ରାସ୍ତା ମରାମତି ହେଉ। ଆଉ ଯାହା ପାଇଁ ଆଜି ଏ ଘେରାଉ ହେଇଛି, ଯାହା ପାଇଁ ଏ ରାସ୍ତା ରୋକ ହେଇଛି, ତାକୁ ଉଚିତ କ୍ଷତିପୂରଣ ଦେଇକି ସନ୍ତୁଷ୍ଟ କରନ୍ତୁ କର୍ତ୍ତୃପକ୍ଷ ଆସି। ତେଣୁ ଯେପର୍ଯ୍ୟନ୍ତ ଆମର ସେଇ ନିରୀହ ପରିବାର ନ୍ୟାୟ ନ ପାଇଛି, ଆମେ ଆଜି ଯେତେ ଦିନ ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ଆସିନଥିବେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଗୋଟାଏ ବେଳ ଠାରୁ ଏପର୍ଯ୍ୟନ୍ତ ଆମର ପୋଲିସ ପ୍ରଶାସନ ଆମ ସାଙ୍ଗରେ ଅଛନ୍ତି। ସେମାନେ ନେହେରୁ ବଙ୍ଗଳାରୁ ଏପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ଆଉ କୌଣସି ରାଜନୈତିକ ଅଧିକାରୀ ହେଉ, ପ୍ରଶାସନିକ ଅଧିକାରୀ କି JSW ଅଧିକାରୀ କୌଣସି ଜଣେ ହେଲେ ଏଠି ପହଞ୍ଚି ନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ଆମର ସେ ବ୍ୟକ୍ତି ନ୍ୟାୟ ନ ପାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ରାସ୍ତା ରୋକ କରି ବସି ରହିଲୁ।
Bureau report, Om TV Odia.